ପରଲୋକରେ ଲୋକପ୍ରିୟ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଦେଖିନେବା ଏ ସମ୍ପର୍କିତ ଖବର।
କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି। ଯିଏ ପେଣ୍ଡାଲ ଉପରକୁ ଚଢ଼ିଗଲେ ଦର୍ଶକଙ୍କ ମଧ୍ୟରେ ହସର ଢେଉ ଖେଳିଯାଏ, ତାଙ୍କୁ ଆଉ ମଞ୍ଚରେ ଦେଖିବାକୁ ମିଳିବ ନାହିଁ। ପରଲୋକରେ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ ମାତ୍ର 58 ବର୍ଷ ବୟସ ହୋଇଥିଲା। ରାଜୁ ଶ୍ରୀବାସ୍ତବଙ୍କ ଦେହାନ୍ତ ନେଇ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜିମ୍ରେ କସରତ କରୁଥିବା ସମୟରେ ଛାତିରେ କଷ୍ଟ ହେବାରୁ ତଳେ ପଡ଼ିଯାଇଥିଲେ ରାଜୁ। ଅଗଷ୍ଟ 10 ତାରିଖରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ହୃଦଘାତର ଶିକାର ହୋଇଥିବା ଜଣାପଡ଼ିଥିଲା। ଏହାପରେ 15 ଦିନ ଧରି ଭେଣ୍ଟିଲେଟର ସପୋର୍ଟରେ ତାଙ୍କୁ ରଖାଯାଇଥିଲା। ଅଗଷ୍ଟ 25 ତାରିଖ ସକାଳେ ତାଙ୍କର ଚେତା ଫେରିଥିଲା, କିନ୍ତୁ ସେପ୍ଟେମ୍ବର 1ରେ ଜ୍ୱର ହେବାରୁ ତାଙ୍କୁ ପୁଣି ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ହେଲେ ଆଜି ସକାଳେ ରାଜୁ ଶ୍ରୀବାସ୍ତବଙ୍କର ମୃତ୍ୟୁ ହୋଇଛି। ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ବିୟୋଗ ଖବର ସମସ୍ତଙ୍କୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି। ଦିଲ୍ଲୀରେ କାଲି ସକାଳ 9:30 ବେଳେ ରାଜୁ ଶ୍ରୀବାସ୍ତବଙ୍କ ଅନ୍ତିମ ସଂସ୍କାର କରାଯିବ। ରାଜୁ ଶ୍ରୀବାସ୍ତବ ଅଭିନେତା ଭାବେ 1988ରେ ତେଜାବ ଫିଲ୍ମରେ ଅଭିନୟ କରିଥିଲେ। 2017ରୁ ଦ କପିଲ ଶର୍ମା ଶୋରେ ରାଜୁ ଶ୍ରୀବାସ୍ତବଙ୍କୁ ଘରେ ଘରେ ଲୋକପ୍ରିୟ କରାଇଥିଲା। ରାଜୁ ଶ୍ରୀବାସ୍ତବ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ବିଗ୍ ବି ଅମିତାଭ ବଚ୍ଚନ ତାଙ୍କୁ ଅଡିଓ ମେସେଜ ପଠାଇଥିଲେ। 2014ରେ ବିଜେପିରେ ଯୋଗ ଦେଇଥିଲେ ସେ। ରାଜୁଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାର ଏବଂ ପ୍ରଶଂସକଙ୍କୁ ସମବେଦନା ଜଣାଇଛନ୍ତି। ସେହିପରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଟ୍ୱିଟ୍ କରି ହାସ୍ୟ ଅଭିନେତାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି।
वे एक अच्छे कलाकार थे। जीवन पर्यंत अपनी पीड़ा को दबाते हुए बिना किसी भेदभाव के सबका मनोरंजन करते रहे। आज वे हमारे बीच में नहीं हैं। मैं प्रदेशवासियों की ओर से दिवंगत आत्मा की शांति की कामना करता हूं। शोक संतप्त परिजनों के प्रति अपनी संवेदना व्यक्त करता हूं। ईश्वर उन्हें सद्गति प्रदान करे, यही प्रार्थना करता हूं।
बहुत अफसोस है, राजू श्रीवास्तव जी आज हमारे बीच में नहीं रहे हैं। राजू श्रीवास्तव जी बहुत गरीब परिवार से निकल करके अपनी मेहनत से, अपने संघर्ष से और अपने टैलेंट से ही कई स्टेज से लेकर के देश और दुनिया में उन्होंने अपनी पहचान बनाई। इतने दिन लगातार वो अपने जीवन से लड़ते रहे। डॉक्टरों का प्रयास रहा होगा, जो बेहतर इलाज मिल सकता है, बेहतर से बेहतर इलाज मिल रहा उन्हें, लेकिन उसके बावजूद भी आज हमने उन्हें खो दिया है। ऐसे कॉमेडियन और ऐसे हुनर के लोग कम पैदा होते हैं। हमें दुख है ऐसे व्यक्ति को जिसने अपना नाम रोशन किया, यश भारती से सम्मानित रहे। ऐसे लोग कभी-कभी हमारे बीच में आते हैं।
बहुत ही दुखद समाचार।
କମେଡି ଜଗତରେ ନିହାତି ଭାବରେ ଏକ ଅପୂରଣୀୟ କ୍ଷତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଲ୍ଲୀ ପ୍ରତିନିଧି ସବନମ ଆଦିନି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସବନମ, କିଛି ସୂଚନା ମିଳିପାରିଲାଣି? ବର୍ତ୍ତମାନର ଅପଡେଟ୍ କ'ଣ? ତାଙ୍କର ମର ଶରୀର ହସ୍ପିଟାଲରୁ ବାହାରକୁ ଆସିଲାଣି? କ'ଣ ସବୁ କାର୍ଯ୍ୟକ୍ରମ? କିଛି ବି ସୂଚନା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଶୋକର ଛାୟା ଖେଳି ଯାଇଛି ଏବଂ ବର୍ତ୍ତମାନ ହସ୍ପିଟାଲ ଭିତରେ ତାଙ୍କ ସ୍ତ୍ରୀ ଏବଂ ପୁଅ ଏବଂ ଝିଅ ରହିଛନ୍ତି। ଏବଂ ଯାହା ସୂଚନା ମିଳୁଛି ଯେ ଗୋଟାଏ ବେଳେ ହସ୍ପିଟାଲ ତରଫରୁ ତାଙ୍କ ଶରୀରକୁ ତାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାଯିବାର ଥିଲା। ବୋଧହୁଏ କିଛି ସମୟ ପରେ ତାଙ୍କ ବଡିକୁ ହ୍ୟାଣ୍ଡ ଓଭର କରାଯିବ ପରିବାର ବର୍ଗକୁ। ଏବଂ ଯାହା ସୂଚନା ମିଳୁଛି, ଆସନ୍ତାକାଲି 9:30ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଦିଲ୍ଲୀରେ ହିଁ କରାଯିବ, କାରଣ ତାଙ୍କର ବହୁତ ବଡ଼ ଫ୍ୟାମିଲି ରହିଛି ଏବଂ ଦିଲ୍ଲୀ ସେଣ୍ଟର ପ୍ଲେସ୍ ରହିବ ସମସ୍ତଙ୍କୁ ଆସିକି ଏଠି ପହଞ୍ଚିବା ପାଇଁ। ତେଣୁକରି ବଡି ହ୍ୟାଣ୍ଡ ଓଭର ହେବା ପରେ ତାଙ୍କୁ ଦ୍ୱାରିକା ସ୍ଥିତ ଦଶରଥପୁରୀ ନିଆଯିବ ବୋଲି ଯାହା ସୂଚନା ମିଳୁଛି। ଏବଂ ଆସନ୍ତାକାଲି ସକାଳ 9:30ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ବର୍ତ୍ତମାନ ବଡିଟା ହୁଏତ ଆଉ କିଛି ସମୟ ପରେ ବାହାରିବ ବୋଲି ଯାହା ସୂଚନା ମିଳୁଛି।
କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ ଯେ କେତେବେଳେ ତାଙ୍କୁ ବଡିକୁ ଏମ୍ସରୁ ବାହାର କରାଯିବ। କାରଣ ଯେବେଠୁ ସିଏ ଆଡମିଟ୍ ହେଇଛନ୍ତି, ତାଙ୍କ ଫ୍ୟାମିଲିରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ପୁଅ ଝିଅ ତାଙ୍କ ସହିତ ରହୁଥିଲେ। କିନ୍ତୁ ଯେଉଁ 3 ଦିନ ହେଲାଣି ତାଙ୍କୁ ଜ୍ୱର ଆସୁଥିଲା, ସେଥିପାଇଁ ବୋଲି ଡକ୍ଟରମାନେ ତାଙ୍କୁ ଦେଖା କରିବାକୁ ଏଲାଉ କରୁନଥିଲେ। ଏବଂ ଆଜି ଯେତେବେଳେ ଏଭଳି ଖବର ଆସି ପହଞ୍ଚିଛି, ବଡିକୁ ହ୍ୟାଣ୍ଡଓଭର କରିବା ପରେ ସମସ୍ତ କାର୍ଯ୍ୟ ଯେଉଁ ରହିଛି ତାହା ସମ୍ପନ୍ନ କରାଯିବ ଏବଂ ପରିବାର ତରଫରୁ ଏହା ହିଁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ଦିଲ୍ଲୀରେ 9:30 ବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ଅପେକ୍ଷା ରହିଛି ଯେ ଆଉ କିଛି ସମୟ ପରେ ଯେତେବେଳେ ତାଙ୍କର ଶରୀରକୁ ଏମ୍ସରୁ ବାହାର କରାଯିବ, ସେଇ ଭିଜୁଆଲଟି ଦେଖିବା ପାଇଁ ବା ତାଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ହୁଏତ ଦ୍ୱାରିକାକୁ ଯିବେ। ତାଙ୍କର ଦ୍ୱାରିକାରେ ବାସଭବନ ରହିଛି ଦଶରଥପୁରୀରେ ଏବଂ ସେଠାରେ ତାଙ୍କ ଶରୀରକୁ ରଖାଯିବ ଏବଂ ଆସନ୍ତାକାଲି 9:30ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ସୂଚନା ମିଳୁଛି।
ଶବନମ, କିଏ କିଏ ବ୍ୟକ୍ତି ବିଶେଷ ଆସି ଏମ୍ସରେ ତାଙ୍କ ପାର୍ଥିବ ଶରୀରକୁ ଦର୍ଶନ କଲେଣି ନା ସେ ସୁବିଧା ଏବେ ବି ଦିଆଯାଇ ନାହିଁ ଏମ୍ସରୁ, ଏବଂ ପାର୍ଥିବ ଶରୀରକୁ ଏମ୍ସ ଭିତରେ ହିଁ ରଖାଯାଇଛି ଯାହା ଆପଣ କହୁଛନ୍ତି, ତ କିଏ କିଏ ପହଞ୍ଚିଛନ୍ତି କି ତାଙ୍କର ଶେଷ ଦର୍ଶନ କରିବା ପାଇଁ ସେଠାରେ?
ଦେଖନ୍ତୁ, ତାଙ୍କର ନିୟର ଆଣ୍ଡ ଡିୟର ଯେଉଁମାନେ ରହିଛନ୍ତି ସେମାନେ ଆସିକି ପହଞ୍ଚିଲେଣି ଏବଂ ଧୀରେ ଧୀରେ ଯେତେବେଳେ ଏମ୍ସରୁ ତାଙ୍କ ଶରୀରକୁ ବାହାର କରାଯିବ, କାରଣ ପ୍ରଧାନମନ୍ତ୍ରୀଙ୍କୁ ନେଇଠି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ସମସ୍ତେ ତାଙ୍କର ଟ୍ୱିଟର ମାଧ୍ୟମରେ ନିଜର ଶୋକବାର୍ତ୍ତା ଦେଇଛନ୍ତି ଏବଂ ଯାହା ସୂଚନା ମିଳୁଛି ତାଙ୍କ ପରିବାର ବର୍ଗମାନେ ମଧ୍ୟ ଆସିକି ପହଞ୍ଚିଲେଣି। ତାଙ୍କ ଭାଇ ଯେତେବେଳେ 10:30 ବେଳେ ତାଙ୍କୁ ଇନଫର୍ମେସନ୍ ଦିଆଗଲା, ସିଏ ମୁମ୍ବାଇରେ ଥିଲେ ଏବଂ ସିଏ ମଧ୍ୟ ଆସିକି ପହଞ୍ଚିବାର ଯାହା ସୂଚନା ମିଳୁଛି। ତ ଧୀରେ ଧୀରେ ଯେଉଁ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ପରିବାର ବର୍ଗ ପହଞ୍ଚିଲେଣି। ଦିଲ୍ଲୀରେ ଖାସ କରି ଅନେକ ଯେଉଁ ଅଭିନେତା ରହିଛନ୍ତି ସେମାନେ ଏଠାରେ ରୁହନ୍ତି ନାହିଁ, ତେଣୁକରି ଟ୍ୱିଟର ମାଧ୍ୟମରେ ନିଜର ଶୋକ ସନ୍ଦେଶ ସେମାନେ ଦେଇଛନ୍ତି ଏବଂ ଧୀରେ ଧୀରେ ସମସ୍ତଙ୍କର ଯେଉଁ ତାଙ୍କର ନିୟର ଆଣ୍ଡ ଡିୟର ମାନଙ୍କର ଆସୁଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯାହା ସୂଚନା ମିଳୁଛି ଦ୍ୱାରିକାରେ ତାଙ୍କ ଘରକୁ ହୁଏତ ସମସ୍ତେ ଯାଇପାରନ୍ତି ଏବଂ ହୁଏତ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିପାରେ। ଏବେ ପର୍ଯ୍ୟନ୍ତ ସେ ନେଇ କୌଣସି ସୂଚନା ଆସିପାରି ନାହିଁ, କିନ୍ତୁ ହୁଏତ ସମସ୍ତ ନେତା ଏବଂ ଖାସ କରି ବିଜେପିର ଯଦି କହିବା, ବିଜେପିର ସମସ୍ତ ନେତା ତାଙ୍କ ଦ୍ୱାରିକାକୁ ଯାଇପାରନ୍ତି, ତାଙ୍କ ଘରକୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ।
ଓକେ, ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ଶବନମ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନି ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।